ନାଲକୋ ଟାଉନସିପ୍ ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲ ଡିପିଏସ୍ରେ କ୍ରୀଡ଼ା ମହୋତ୍ସବ ବୁଧବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ପାଇଁ ସ୍ୱତନ୍ତ୍ର ରୂପେ ଏହି କ୍ରୀଡ଼ା ସମର୍ପିତ ଥିଲା। ଦେଶାତ୍ମବୋଧକ ସଙ୍ଗୀତର ତାଳେ ତାଳେ କ୍ରୀଡ଼ା, ନୃତ୍ୟ ପ୍ରଦର୍ଶନ ସହିତ ମହାତ୍ମା ଗାନ୍ଧୀଙ୍କ କୁଟୀର ଶିଳ୍ପ, ଖେଲୋ ଇଣ୍ଡିଆ, ସ୍ୱାଧୀନତା ସଂଗ୍ରାମରେ ଓଡ଼ିଆ ଓ ଭାରତୀୟଙ୍କ ସାହସିକ ପଦକ୍ଷେପ ସବୁର ପ୍ରଦର୍ଶନ, ବିଭିନ୍ନ ଖେଳ, ସମୂହ ଡ୍ରିଲ୍, ମଶାଲ ଡ୍ରିଲ୍ ଆଦି ବେଶ୍ ଚିତ୍ତାକର୍ଷକ ହୋଇଥିଲା। ସ୍କୁଲର ବାର୍ଷିକ ମୁଖପତ୍ର ଡିପ୍ ଡ୍ୟୁ ଉନ୍ମୋଚିତ ହୋଇଥିଲା। ଅଭିଭାବକମାନେ ପିଲାଙ୍କ ପରୀକ୍ଷାରେ ନମ୍ବରରେ ଦୁଃଖ ନ କରି ପିଲାଙ୍କୁ ମାନବୀୟ ମୂଲ୍ୟବୋଧ ଶିକ୍ଷା ଦେବାକୁ ପରାମର୍ଶ ଦେଇ ପିଲାଙ୍କୁ ଜଣେ ଜଣେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ ଅତିଥିମାନେ। ନାଲକୋ ଇଡି, ବିଭିନ୍ନ ସମୂହ ମହାପ୍ରବନ୍ଧକ, ଅନ୍ୟ ବରିଷ୍ଠ ଅଧିକାରୀ ଓ ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ପ୍ରମୁଖ ଅତିଥି ରୂପେ ଉପସ୍ଥିତ ଥିଲେ। ସ୍କୁଲ ଅଧ୍ୟକ୍ଷା କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱାଗତ ଭାଷଣ ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ କ୍ରୀଡ଼ା ପତାକା ଅବତରଣ ଓ ଜାତୀୟ ସଙ୍ଗୀତ ଗାନ ସହିତ ଏହି ମହୋତ୍ସବ ଉଦଯାପିତ ହୋଇଥିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଭାରତୀ ମିଶ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।